ସୋରରେ ଗୋରୁ ବୋଝେଇ ଗାଡ଼ି ଜବତ। ଏହା ସହିତ ଦୁଇ ଗୋରୁ ମାଫିଆଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସୋର ବାରିକପୁର ହାଟ ଭିତରୁ ପଶ୍ଚିମବଙ୍ଗରୁ ଗୋ ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ଏହାପରେ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଙ୍କ ନିର୍ଦ୍ଦେଶରେ ପୋଲିସ ଚଢ଼ାଉ କରିଥିଲା।
ଏପଟେ ଅଛି
ଗୋ ଚାଲାଣ ହେଉଥିବା ଗାଡ଼ି ସହ ଗୋ ମାଫିଆଙ୍କୁ ଗିରଫ କରାଯାଇଛି।
ଯାଇଛି
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରମୋଦ।
ସେ ବାଟ ନାହିଁ ବା ଏଗୁଡ଼ା।
ପ୍ରମୋଦ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ?
ଏପଟେ ସାର୍ ଘୁରିକି ଆଣନ୍ତୁ ଏପଟେ।
କାରଣ ଯାହା ସୂଚନା ଦେଉଛନ୍ତି କି ଗୋରୁ ଚାଲାଣ କରାଯାଉଥିଲା ଏବଂ ସୋରରେ ଠିକ୍ ଏଇ ଗୋରୁ ଚାଲାଣ ହେଉଥିବା ସମୟରେ ପୋଲିସ ଧରିଥିଲା। କେଉଁଭଳି ପରିସ୍ଥିତିରେ ଗୋରୁ ଚାଲାଣ ଚାଲିଥିଲା, କେବେଠୁ ଚାଲିଥିଲା, ତାକୁ ନେଇକି କ'ଣ କହୁଛନ୍ତି ଲୋକେ ଏବଂ ପୋଲିସର କ'ଣ କହିବା?
ନିଶ୍ଚିତ ଭାବରେ ଦେଖନ୍ତୁ, କହିପାରିବା ଯେ ଗୋ ଚାଲାଣ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଳେ ଗ୍ରାମବାସୀ ମାନେ ପ୍ରଥମେ ଖବର ପାଇଥିଲେ। ଏ ନେଇ ସୋର ପୋଲିସକୁ ବାରମ୍ବାର ଖବର ଦଉଥିଲେ। ତାପରେ ଯେତେବେଳେ ପୋଲିସ ଘଟଣାସ୍ଥଳକୁ ଯାଆନ୍ତି, କିଛି ତାଙ୍କର ଯୋଉ ବାହାରେ ଯୋଉମାନେ ରହିଛନ୍ତି ସେମାନେ ତାଙ୍କର ଯୋଉ ପୋଲିସ ଦେଖି ସେମାନେ ତରବର ଭାବରେ ପଳେଇ ଯାଆନ୍ତି, କିନ୍ତୁ କିଛି ସୁରାଗ ମିଳେ ନାହିଁ। କାଲି ଯେତେବେଳେ ଗ୍ରାମବାସୀ ମାନେ ପୋଲିସ ଧରିଥିଲେ, ଧରି ପ୍ରଥମେ ସୋର ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିବା ପରେ ଆଉ ସେମାନେ 9ଟି ଗୋରୁ ଏବଂ ଗାଡି ସହିତ ତାଙ୍କୁ ଅଟକ ରଖାଯାଇଥିଲା। ପରେ ସେମାନଙ୍କୁ ଆଣି ସୋର ଯୋଉ ଗୋଶାଳା ଅଛି ସେ ଗୋଶାଳାରେ ହିଁ ତାକୁ ଛଡା ଯାଇଥିଲା ବୋଲି ଯାହା ପୋଲିସ ରାତିରେ ଯୋଉ ଯେତେବେଳେ ଘରେ ଧରାଯାଇଥିଲା, ପୋଲିସ ସେତେବେଳେ ଘଟଣାସ୍ଥଳରେ ପହଞ୍ଚି ତାକୁ ଆଣିକି ସୋର ଗୋଶାଳାରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ କେମିତି ପୋଲିସର ଯୋଉ ଯେହେତୁ ଦୁଇ ଜଣଙ୍କୁ ଗିରଫ କରିଛି, ସେ ଦୁଇ ଜଣଙ୍କ କତିରୁ ତଥ୍ୟ ଆଦାୟ କରିବା ପାଇଁ ବର୍ତ୍ତମାନ ଆଜି ପୋଲିସ ଲାଗି ପଡିଛି।
ସେ ବାଟ ନାହିଁ ବା ଏଗୁଡ଼ା। ଏପଟେ ସାର୍ ଘୁରିକି ଆଣନ୍ତୁ ଏପଟେ।
ଏମାନେ କୋଉଠୁ ଆଣନ୍ତି ଗୋରୁ, କେମିତି ଭାବରେ ବିକ୍ରି କରନ୍ତି, କଲିକତା ନିଅନ୍ତି ନା ଆଉ ଅନ୍ୟ କୋଉଠି ନିଅନ୍ତି, ଏ ନେଇ ମଧ୍ୟ ପୋଲିସ ଆଜି ତନାଘନା କରିବ ବୋଲି ସୋର ଆଇଆଇସି ପ୍ରଭାତ ଶେଖର ମିଶ୍ର କହୁଥିଲେ।
ପ୍ରମୋଦ, ଦୁଇ ଜଣ ଏଇ ଗୋ ଚାଲାଣରେ ଦୁଇ ଜଣ ନା ଆଉ ବାକି ବ୍ୟକ୍ତି ବି ଅଛନ୍ତି ଯେଉଁମାନଙ୍କର ସମ୍ପୃକ୍ତି ରହୁଛି?
ନିଶ୍ଚିତ ଭାବରେ କହିପାରିବା ଏଥିରେ ବହୁତଙ୍କ ସନ୍ଦେହ ରହୁଛି ଯେ କି ପୋଲିସ ଜଣେ ଗୋ ଗାଡି ଯେତେବେଳେ ଯାଉଛି ତା ପଛରେ ବ୍ୟାରିକେଡ ମାନେ ପୋଲିସକୁ ସାଇଡ ମାରିବା କିମ୍ବା ପବ୍ଲିକକୁ ସାଇଡ ମାରିବା, ଏଇ ସବୁ କାର୍ଯ୍ୟରେ ଯେତେ ଲିପ୍ତ ରହୁଛନ୍ତି, ତାର ଚାଲାଣକାରୀ ମାନେ ରହୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଆଉ ସେମାନଙ୍କୁ ମିଳିଲେ ମଧ୍ୟ ଗିରଫ ସଂଖ୍ୟା ବଢିବ ବୋଲି ଯାହା ଆଶା କରାଯାଉଛି।
ଓକେ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୋରଡୁ ପ୍ରତିନିଧି ପ୍ରମୋଦ ଯୋଡ଼ି ହେଇଥିଲେ। ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିବା ନେଇ ଅଭିଯୋଗ ଥିଲା ଏବଂ ସୋର ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ବାରିକପୁର ହାଟରୁ ପଶ୍ଚିମବଙ୍ଗ ହେଉଥିଲା ଗୋଚାଲାଣ।